ବାତ୍ୟା ମୋନ୍ଥାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜି ଅବପାତ, କାଲି ଭୟଙ୍କର ରୂପରେ ତାଣ୍ଡବ ରଚିବ ବାତ୍ୟା ମୋନ୍ଥା। ଆନ୍ଧ୍ରରେ ଲ୍ୟାଣ୍ଡଫଲ ପରେ ଓଡ଼ିଶାର ଏହି ଜିଲ୍ଲାରେ ଦେଖାଇବ କରାଳ ରୂପ। ସାମ୍ନାକୁ ଆସିଲା ସାଟେଲାଇଟର ଚିତ୍ର। ସମୁଦ୍ରରୁ ବଳ ଗୋଟେଇ 8 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା। 120 ବେଗରେ ବହିବ ପବନ। ଓଡ଼ିଶାର ଏହି ଜିଲ୍ଲାକୁ ମାଡ଼ି ଆସୁଛି ବିପଦ। ହଁ ଆଜ୍ଞା, ସମୁଦ୍ର ଭିତରେ ମୋନ୍ଥା ନେଉଛି ଭୀଷଣ ରୂପ। ବଙ୍ଗୋପସାଗରରେ ବଳ ଗୋଟାଇ କରାଳ ରୂପ ଧାରଣ କରିଛି, ଯାହାକୁ ଶୁଣି ଥରଥର ହେଉଛି ଓଡ଼ିଶାବାସୀଙ୍କ ଛାତି। ସାମ୍ନାକୁ ଆସିଛି ବାତ୍ୟା ମୋନ୍ଥାର ସାଟେଲାଇଟ୍ ଚିତ୍ର। ସମୁଦ୍ର ଭିତରୁ ଭୟଙ୍କର ଗର୍ଜନ କରି ସ୍ଥଳ ଭାଗକୁ ମାଡ଼ି ଆସୁଛି। ଆନ୍ଧ୍ରରେ ଲ୍ୟାଣ୍ଡଫଲ କରିବା ପରେ ଓଡ଼ିଶାର ଏହି ଜିଲ୍ଲା ଉପରେ ପକାଇବ ଘୋର ପ୍ରଭାବ। ଜନ୍ମ ମାସରେ ତାଣ୍ଡବ ରଚି ସ୍ଥଳ ଭାଗକୁ ମାଡ଼ି ଆସୁଛି। 180 କିଲୋମିଟର ବେଗରେ ପବନ ବହିବା ସହ ତୁହାକୁ ତୁହା 3 ଦିନ ଯାଏଁ ଲାଗି ରହିବ ବର୍ଷା। ବାତ୍ୟା କେମିତି, କେଉଁଠି ଓ କେତେ ମନ୍ଥନ କରିବ, ତାର ଲ୍ୟାଣ୍ଡଫଲର ସୂଚନା ଦେଇଛି ଏବେ ଆଇଏମଡି। ହଁ ଆଜ୍ଞା, କାକିନାଡ଼ାରେ ମାଡ଼ ହେବ ମୋନ୍ଥା। 28 ତାରିଖ ସନ୍ଧ୍ୟା ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖାପାଖି ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ସମ୍ଭାବ୍ୟ ବାତ୍ୟା। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରୁ 890 କିଲୋମିଟର ଦକ୍ଷିଣ ପୂର୍ବ ତଥା ଗୋପାଳପୁରଠାରୁ 970 ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଗତ 6 ଘଣ୍ଟା ଧରି ଏହା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ଆଜି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗଭୀର ଅବପାତର ରୂପ ନେବ। ଆସନ୍ତାକାଲି ନେବ ଭୀଷଣ ବାତ୍ୟାର ରୂପ। 28 ତାରିଖ ସକାଳ ବେଳକୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ସାମୁଦ୍ରିକ ଝଡ଼ ମୋନ୍ଥା। 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଏହା ଆନ୍ଧ୍ର ଉପକୂଳର କାକିନାଡ଼ାର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ଭିତରେ ଛୁଇଁପାରେ ସ୍ଥଳଭାଗ। ଲ୍ୟାଣ୍ଡଫଲ ବେଳେ ସର୍ବାଧିକ 100ରୁ 120 କିଲୋମିଟର ବେଗରେ ପବନ ବହିବ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବଢ଼ିପାରେ ବର୍ଷାର ପରିମାଣ, ଯାହାପାଇଁ ଓଡ଼ିଶାର ଏହି ସବୁ ଜିଲ୍ଲା ଉପରେ ବିପଦ ମାଡ଼ି ଆସୁଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେପଟେ ପାଣିପାଗ ବିଭାଗର ଆକଳନ ଅନୁସାରେ ରାଜ୍ୟରେ 27ରୁ 30 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 27 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଅକ୍ଟୋବର 28ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ, ଯାହାକୁ ନେଇ ଏବେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ନ ଯିବା ପାଇଁ ବି ବାରଣ କରାଯାଇଛି। କାରଣ ସାମୁଦ୍ରିକ ଝଡ଼ ସମୁଦ୍ର ଭିତରେ ହିଁ ତାଣ୍ଡବ ରଚିଛି, ଯାହାକୁ ଦୃଷ୍ଟିରେ ରଖି ଅକ୍ଟୋବର 29 ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ରାୟଗଡ଼ାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟା ମୋନ୍ଥା ଆନ୍ଧ୍ରର ସ୍ଥଳଭାଗ ଛୁଇଁବାକୁ ଥିବାରୁ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଅଧିକ ପ୍ରଭାବ ପଡ଼ିପାରେ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତ ସରକାରୀ କର୍ମଚାରୀ ହେଡକ୍ୱାର୍ଟରରେ ଉପସ୍ଥିତ ରହିବେ। ଛୁଟିକୁ ମଧ୍ୟ ବାତିଲ କରାଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।